ଦେଖନ୍ତୁ, ଇଏ ହେଉଛି ତିନି ପ୍ରମୁଖ ଦଳର ଯେତେବେଳେ ଚାଲିଛି ପ୍ରଚାର ମଇଦାନ ଚାଲିଛି, କିନ୍ତୁ ତା ଭିତରେ ଯେତେବେଳେ ବିଜେପି ବର୍ଷା ଯେତେବେଳେ ଝଡ଼ ତୋଫାନ ପରେ ପରେ ବର୍ତ୍ତମାନ ପୌରାଞ୍ଚଳ ପଟ୍ଟାମୁଣ୍ଡେଇ ପୌରାଞ୍ଚଳ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ବିଧାୟକ ପ୍ରାର୍ଥୀ ଅଛନ୍ତି ଲଳିତ ବେହେରାଙ୍କର ଇଏ ହେଉଛି ଜନସମ୍ପର୍କ ଯାତ୍ରା। ଆପଣ ଦେଖୁଥିବେ ଏ ଗାଁ ଗାଁରେ ଯେତେବେଳେ ପୌରାଞ୍ଚଳରେ ସହରରେ କିଭଳି ଭାବରେ କ୍ରେଜ୍ ଆପଣ ଦେଖୁଥିବେ। ଯେ ଆପଣ ଦେଖନ୍ତୁ, ଇଏ ହେଉଛି କେତେକ ଉତ୍ସାହ ସାଧାରଣ ଜନତାଙ୍କ ଭିତରେ ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଦେଖିବାକୁ ମିଳୁଛି, ତା ବୟାନ କରୁଛି ପ୍ରତୀକ୍ଷାର ଅନ୍ତ ଏଥର ବୈଜୟନ୍ତ। ଯେତେବେଳେ କୁହାଯାଏ ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ସପକ୍ଷରେ ଯେଉଁ ଲହଡ଼ି ଆସୁଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଏ ଲହଡ଼ି ଯାହା ଜଣାପଡ଼ୁଛି ଆଗାମୀ ଦିନରେ ଇଏ ସୁନାମୀରେ ପରିଣତ ହେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ପୌରାଞ୍ଚଳର ଯେଉଁ ଅଛି 6ଟି ୱାର୍ଡ଼ ଦେଇକରି ବର୍ତ୍ତମାନ ଘରକୁ ଘର, ଗାଁକୁ ଗାଁ, ସହରର ଗଳି କନ୍ଦି ଯେତେବେଳେ ପ୍ରଚାର ଚାଲିଛି, ପ୍ରଚାର ମଇଦାନରେ ଯେତେବେଳେ ମୋଦିଙ୍କର ଗ୍ୟାରେଣ୍ଟି ଯେତେବେଳେ କୁହାଯାଏ, ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଯେଉଁ ଆଶା ଭରସାର କେନ୍ଦ୍ରବିନ୍ଦୁ ପାଲଟିଛି ମୋଦିଙ୍କ ଗ୍ୟାରେଣ୍ଟି, ଆଉ ବିଜେପି ପ୍ରତି ବୈଜୟନ୍ତ ପଣ୍ଡା ଯାଉ ପାଲଟି ଯାଇଛନ୍ତି ମୋଦିଙ୍କ ଗ୍ୟାରେଣ୍ଟିର ପ୍ରତୀକ। ଇଏ ଆଜି ଘରେ ଘରେ ପହଞ୍ଚିଛି, ପରିବାରରେ ପହଞ୍ଚିଛି, ସମସ୍ତଙ୍କ ସହରାଞ୍ଚଳରେ ପୌରାଞ୍ଚଳଠୁ ଆରମ୍ଭ କରି ଗାଁରେ ବର୍ତ୍ତମାନ ପହଞ୍ଚିଛି। ତାହାର ଆପଣ ଦେଖିପାରିବେ, ତାହା ମଧ୍ୟ ପ୍ରତିଫଳନ ହେଉଛି କିଭଳି ଭାବରେ ଯେତେବେଳେ ଜନ ସମର୍ଥନ, ଯେତେବେଳେ ଉତ୍ସାହ ଘରେ ଘରେ ପହଞ୍ଚି ସମସ୍ତେ କିଭଳି ଏକକାର ହେଇଛନ୍ତି ଆପଣମାନେ ଦେଖୁଛନ୍ତି। ଯେତେବେଳେ ବାଟରେ ଘାଟରେ ହୁଳୁହୁଳି ପଡ଼ୁଛି, ବନ୍ଦାପନା ହେଉଛି, ଯେତେବେଳେ ଭବ୍ୟ ଭବ୍ୟ ସ୍ୱାଗତ ମିଳୁଛି, ତାକୁ ନେଇକରି ସମସ୍ତେ ଏକକାର ହେଇଛନ୍ତି। ଏଇ ଭବ୍ୟ ସ୍ୱାଗତକୁ କିଭଳି ଭାବରେ ଦେଖନ୍ତୁ, ଲୋକମାନେ କିଭଳି ଭାବରେ ପାଛୋଟି ନେଉଛନ୍ତି ତାଙ୍କର ପ୍ରିୟ ନେତାଙ୍କର। ତାଙ୍କର ଆଖିର ଖରାପ ସତ୍ତ୍ୱେ ସେ ବର୍ତ୍ତମାନ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି। କିଭଳି ଭାବରେ ଜନସମର୍ଥନ ତାଙ୍କୁ କିଭଳି ଭାବରେ ମିଳୁଛି ତାହା ହିଁ ଆପଣ ଦେଖିପାରୁଥିବେ। ଏ ଜନସମର୍ଥନ ଆଗାମୀ ଦିନରେ କିଭଳି ଭାବରେ ପ୍ରତିଫଳନ ହେବ ତାହା ଆପଣ ଜାଣିପାରୁଥିବେ। ଏ ଆଗାମୀ ଦିନରେ ଏଇ ଯେଉଁ ଲହର ଆସୁଛି, ଏଇ ଯେଉଁ ଲହଡ଼ି ଆସୁଛି, ଏହା ଦିନେ ନା ଏହା ଆଗାମୀ ଚଳିତ ନିର୍ବାଚନରେ ଇଏ ସୁନାମୀର ରୂପ ନେବ। ଏ ସୁନାମୀ କିଭଳି ଭାବରେ ହେବ, ତାହା କିଭଳି ଭାବରେ ଝଡ଼ ରହିବ, ତାହା ଆପଣମାନେ ଏହାକୁ ଜାଣିପାରୁଥିବେ। ଏ ରାଲି ଆପଣ ଦେଖନ୍ତୁ, 2 କିଲୋମିଟର ଧରି ବର୍ତ୍ତମାନ ଚାଲିଛି। ଏ ରାଲିରେ ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଲଳିତ ବେହେରା, ତାଙ୍କର କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ଅଛନ୍ତି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, କିଭଳି ଜନମାନସର ଯେଉଁ ନେତା ଅଛନ୍ତି, ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିର ଯେଉଁ ପ୍ରଭାବ ପଡ଼ିଛି ସବୁ ବର୍ଗର ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଛି ତାହା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସବୁ ବର୍ଗର ଆପଣ କହିବା ଯେ କି କୃଷକଙ୍କର ସମୃଦ୍ଧି କଥା କହିବା, ଯୁବଗୋଷ୍ଠୀ କଥା କହିବା, ମାତୃବର୍ଗଙ୍କ କଥା କହିବା, ଏ ସମସ୍ତ ବର୍ଗର ଯେଉଁମାନେ ଅଛନ୍ତି ଆଜି ଦେଖନ୍ତୁ କିଭଳି ଭାବରେ ଏ ସମ୍ବର୍ଦ୍ଧନା, ଭବ୍ୟ ସ୍ୱାଗତ। ଇଏ ଆଗାମୀ ଦିନରେ ଇଏ ଦେଖିବାକୁ ମିଳୁନଥିଲା। ଇଏ ଜନମାନସର ଯିଏକି ପ୍ରିୟ ନେତା ଯେତେବେଳେ ପାଖରେ ପାଉଛନ୍ତି, କିଭଳି ଭାବରେ ସମର୍ଥକ ସହଯୋଗ ଯେଉଁ ଜନସମୁଦ୍ର ଆପଣ ଦେଖିପାରୁଛନ୍ତି, ଏହା ହିଁ ଆଗାମୀ ଦିନରେ ପ୍ରତିଫଳନ ହେବ ଯେ ଭୋଟ ବାକ୍ସରେ, ତାହା ହିଁ ଯାହା ଜଣାପଡ଼ୁଛି। ଯଦି ମୋଦିଙ୍କର ଗ୍ୟାରେଣ୍ଟିର କଥା ଆମେ କହିବା, ଯୁବବର୍ଗର କଥା, ସମାଜର କଲ୍ୟାଣ କଥା କହିବା, ଏ ସବୁ ବର୍ଗର ଲୋକମାନେ କିଭଳି ଭାବରେ ଏକମତ ହେଇଛନ୍ତି ଦେଖନ୍ତୁ। ଏ ରାଲି, ବିଶାଳ ରାଲି ଆଗରେ ସ୍ୱାସ୍ଥ୍ୟଗତ କାରଣରୁ କିଭଳି ଭାବରେ ବର୍ଷା ସତ୍ତ୍ୱେ ମଧ୍ୟ, ଝଡ଼ ତୋଫାନର ସତ୍ତ୍ୱେ ମଧ୍ୟ ରାଲିକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଗାଁ ଗାଁରେ, ସହରରେ, ପୌରାଞ୍ଚଳରେ ଆପଣ ଦେଖିପାରୁଥିବେ। ଏ ଯେଉଁ ସମର୍ଥନ ଏ ଆଗାମୀ ଦିନରେ ନିହାତି ନା ନିହାତି ପ୍ରତିଫଳିତ ହେବ ଓଡ଼ିଶା ପାଇଁ। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି, ଓଡ଼ିଶାର ନିର୍ମାଣ ପାଇଁ ମୋଦିଙ୍କର ଗ୍ୟାରେଣ୍ଟି ତାହା ପ୍ରଭାବ ପଡ଼ିଛି ଓଡ଼ିଶାରେ। କୁହାଯାଏ ଆମ ଓଡ଼ିଶା ଆମ ଅସ୍ମିତାର ପରିଚୟ ଯେତେବେଳେ କୁହାଯାଉଥିଲା, ତାହା ହିଁ ଆଜି ପ୍ରତିଫଳନ ହେଇଛି। ଯେତେବେଳେ ଆଗାମୀ ଦିନରେ ଏହା ହିଁ ଜନସମୁଦ୍ର, ଯେତେବେଳେ ଯେଉଁ ସୁନାମି ସୃଷ୍ଟି ହେବ ତାହା ଆପଣମାନେ ଦେଖିପାରିଥିବେ। ଏଠି ହେଉଛନ୍ତି ଯିଏ ଅଛନ୍ତି ସଂସଦୀୟ ପ୍ରାର୍ଥୀ, ଏ ରାଜା ହେବାକୁ ନୁହେଁ, ସେ ସେବକ ହେବାକୁ ଚାହାନ୍ତି, ପଦବୀ ନୁହେଁ ଦାୟିତ୍ୱ ହେବାକୁ ଚାହେଁ, ଯିଏ ଆଶା କିମ୍ବା ପ୍ରତିଶ୍ରୁତି ନୁହେଁ ସମ୍ଭାବନାର ପ୍ରତିଫଳନ କରିବାକୁ ଚାହାନ୍ତି। ଏହା ହିଁ ଲୋକମାନଙ୍କର ଜନମାନସରେ ରହିଛି। ଆପଣ ଦେଖନ୍ତୁ ଦୁଇ ପାଖରେ ଦୁଇ ପଟରେ ଆପଣମାନେ କିଭଳି ଭାବରେ ଲୋକମାନଙ୍କର ଜନସମର୍ଥନ ରହୁଛି, କିଭଳି ଭାବରେ ସେମାନେ ତାଙ୍କର ପ୍ରିୟ ନେତାଙ୍କୁ ପାଇକରି କିଭଳି ଭାବରେ ବିଭୋର ହେଉଛନ୍ତି, କିଭଳି ଭାବରେ ଏ ଯେଉଁ ଲହଡ଼ି ଆସୁଛି ଏ ଲହରୀରେ ସେଭଳି ସାମାନ୍ୟ ହେଉଛନ୍ତି, ସାମିଲ ହେଉଛନ୍ତି, ତା ଆଗାମୀ ଦିନରେ ସୁନାମୀରେ ପରିଣତ ହେବ। ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି, ଯିଏ ଅଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ପୂର୍ବତନ ସାଂସଦ, ତାଙ୍କର ପ୍ରିୟ ନେତାଙ୍କୁ ପାଇକରି କିଭଳି ଭାବରେ ଲୋକମାନେ, ଯେଉଁମାନେ ସାଧାରଣ ବର୍ଗର ଲୋକମାନେ ଅଛନ୍ତି।
କିଭଳି ଭାବରେ ସଂସଦୀୟ କ୍ଷେତ୍ରର ସ୍ୱର ଦିଲ୍ଲୀରେ ପହଞ୍ଚିବ ତା ପାଇଁ ସମସ୍ତେ ଗୋଟେ ବ୍ୟଗ୍ର, କିଭଳି ଭାବରେ ବିଚଳିତ ଆପଣମାନେ ଜାଣିପାରୁଥିବେ। ଏଇ ଯେଉଁ ରାଲି ଆପଣ ଦେଖନ୍ତୁ, ଏ ବିଶାଳ ରାଲି ଆପଣ ଲାଗିଛି, ଯେଉଁଟାକି ଜନମାନସର ନେତା ଯିଏକି ନରେନ୍ଦ୍ର ମୋଦିଙ୍କର ଓଡ଼ିଶାର ଚର୍ଚ୍ଚିତ ଯିଏକି ସାଂସଦ ଥିଲେ, ସେ ସାଂସଦ ଯିଏକି ବୈଜୟନ୍ତ ପଣ୍ଡା, ଯିଏ ହେଉଛନ୍ତି ଅଞ୍ଚଳର ପ୍ରିୟ ନେତା, ଯିଏ ଏ ଅଞ୍ଚଳର ଲୋକଙ୍କର ସୁଖ ଦୁଃଖର ସାଥୀ, ଯିଏ ତାହା ନିଃସନ୍ଦେହରେ ଜଣେ ଜନତାଙ୍କ ତାହା ପ୍ରତି ସାଧାରଣ ଜନତାଙ୍କ ପ୍ରତି ଆକୁଣ୍ଠ ଅକୁଣ୍ଠ ଯେଉଁ ସ୍ୱତଃପ୍ରଭୂତ ଭାବେ ସମର୍ଥନ ରହିଛି। ଆପଣମାନେ ଏ ରାଲି ଦେଖିଲେ ହିଁ, ଆପଣଙ୍କ ଜନସମ୍ପର୍କ ରାଲି ଦେଖିଲେ ହିଁ ଆପଣ ଜାଣିପାରିବେ। ଏ ଜନ ସମୁଦ୍ର କଥା ଆମେ କହୁନୁ, ଏ ଜନର ଲହଡ଼ି, ଯେଉଁ ଲହଡ଼ି ଆସୁଛି ଏ ଆଗାମୀ ଦିନରେ ସୁନାମୀରେ ପରିଣତ ହେବ।